ଆମ୍ବାଗୁଡ଼ା ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସେମିଳିଗୁଡ଼ା, କୋରାପୁଟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସାଡାମ ପଞ୍ଚାୟତର ପି ଆମ୍ବାଗୁଡ଼ା ଗାଁରେ ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାର ଅଭାବ ଦେଖାଦେଇଛି। ସରକାରୀ ଯୋଜନା ଥିଲେ ମଧ୍ୟ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁରେ ଅନେକ ପରିବାର ଏପର୍ଯ୍ୟନ୍ତ ପୁରୁଣା ମାଟିକାନ୍ଥ ଓ ଟାଇଲ୍ ଛାତ ଉପରେ ଘରେ ବସବାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଇନ୍ଦିରା ଆବାସ ଭଳି ଯୋଜନାର ସୁବିଧା ଅନେକ ପରିବାର ପାଇପାରିନାହାନ୍ତି। ପାଣି ସମସ୍ୟା ମଧ୍ୟ ଗ୍ରାମରେ ଗୁରୁତର ରୂପ ନେଇଛି। ଗ୍ରାମବାସୀ ଆନ୍ଧ୍ରପ୍ରଦେଶ ପାଣି ବ୍ୟବସ୍ଥା ଉପରେ ନିର୍ଭରଶୀଳ ରହିଛନ୍ତି। ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରେ ପାଣି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସେ ବ୍ୟବସ୍ଥା ଅଚଳ ଅବସ୍ଥାରେ ରହିଥିବାରୁ ଖରାଦିନରେ ଗ୍ରାମବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗାଁରେ ବହୁ ସଂଖ୍ୟକ ବିଧବା ମହିଳା ଓ 65ରୁ 70 ବର୍ଷ ବୟସ୍କ ବୃଦ୍ଧ ବୃଦ୍ଧା ରହୁଥିବା ସତ୍ତ୍ୱେ ଅନେକ ଏପର୍ଯ୍ୟନ୍ତ ଭତ୍ତା ସୁବିଧାରୁ ବଞ୍ଚିତ ଅଛନ୍ତି। ସେହିପରି ଗାଁର ସୀମାବର୍ତ୍ତୀ ସାହିରେ ସିସି ରୋଡ ସୁବିଧା ମଧ୍ୟ ନଥିବାରୁ ଲୋକମାନେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀମାନେ କହିଛନ୍ତି, ଯଦି ଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇବେ। ତଥାପି ସମାଧାନ ନ ହେଲେ ବାଧ୍ୟ ହୋଇ ଆନ୍ଧ୍ରମୁହାଁ ହେବାକୁ ପଡ଼ିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ହଁ।
ପୂର୍ଣ୍ଣିମା ଦିଶାରୀ।
କୋଉ ଗାଁ?
ପିଆମ୍ବାଗୁଡ଼ା।
କ'ଣ ଆପଣଙ୍କର ଗାଁରେ ସମସ୍ୟା ଅଛି?
ପାଣି ପାଇଁ, ତାପରେ ପାଣି ନଦୀରେ ଯାଉଛୁ, ପାଣି ମିଳୁନାହିଁ ସାର୍। ନଦୀରେ ଯାଇକି ବି ଆମେ ବେଶୀ ଜାଟି ଝଗଡ଼ା ହେଇକି ଆମେ ପାଣି ଆଣୁଛୁ। ତାପରେ କେତେ ଜଣ ପାଣି ପାଇଁ ଭଲିଆ ଆମେ କେତେ ଜଣ ମରିଲେ, ଆଉ କେତେ ଆମେ ହଇରାଣ ହେଉଛୁ ପାଣି ପାଇଁ ସାର୍।
ହେଲେ
ଆମକୁ ସବୁ ପାଇଁ ବେଟର ବୋଲେ ପାଣି ଆମକୁ ବେଟର ସାର୍। କାହିଁକି ବୋଲେ ଆମେ ବେଶୀ ହଇରାଣ ହେଉଛୁ କି ନାହିଁ ଝିଅ ପିଲାମାନେ। ଏବେ ତ ସନ୍ଧ୍ୟା ଆଡ଼େ ଯାଉଛୁ, ପୁରା ସନ୍ଧ୍ୟା ହେଇଯାଉଛି, ରାତି ବି ହେଇଯାଉଛି, ଆମେ ଆସୁଛୁ ପାଣି ନଦୀଠୁ। ତାପରେ ସେଟା ସକାଳ ସନ୍ଧ୍ୟାରେ ଯାଉଛୁ, ବହୁତ କଷ୍ଟ ହେଉଛି ସାର୍। ଆମେ ପାଣି ଆଣିକି ଖାଇବୁ କି ଏମିତି ଆମେ ଡ୍ରେସ୍ ପତ୍ର ଆମେ କାମ କରିକି ଆମେ କୁଆଡ଼େ ଯାଇପାରିବୁ? ଆମେ କୁଆଡ଼େ ଯାଇ, ଆମକୁ ପାଣି ଏକା ଦରକାର ସାର୍।
ହେଲେ
ଆମେ ତ ଇଆଡ଼େ ଓଡ଼ିଶାରେ ଆମେ ଥିବୁ ନାହିଁ। ଆନ୍ଧ୍ର ନଦୀ ଆସୁଛି, ଆନ୍ଧ୍ର ଆମେ ପଲାଇବୁ, ଆମେ ଆନ୍ଧ୍ର ଏକା ମିଶିଯିବୁ।
ହଁ ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ ହେଉଛି ସମି ଦିଶାରୀ ଆଜ୍ଞା।
କୋଉ ଗାଁ?
ମୋର ପି ଆମ୍ବାଗୁଡ଼ା।
କୋଉ ବ୍ଲକ?
ସଡ଼ାମ ପୋଷ୍ଟ ଆମର ଯେଉଁ।
ତମ ବ୍ଲକ?
ବ୍ଲକ ସେମିଳିଗୁଡ଼ା ଆଜ୍ଞା।
ଆପଣଙ୍କ ଜିଲ୍ଲା କୋଉଟା?
କୋରାପୁଟ ଆଜ୍ଞା।
କ'ଣ କହିବେ, ଆପଣଙ୍କର ଗାଁ ସମସ୍ୟା କ'ଣ କ'ଣ ରହିଛି?
ଆମର ଯେଉଁ ଗାଁ ସମସ୍ୟା ଆଜ୍ଞା, ଆକ୍ଚୁଆଲି ପାଣି ନାହିଁ ଆଜ୍ଞା। ଆମ ଗାଁରେ ଯେଉଁ ଦୁଇଟା ନଳକୂପ ଅଛି, ଗୋଟେ ନଳକୂପ ଚାଲିଥିଲା, ସେଇଟା ଗୋଟେ ଚାଲିଛି, ସେଇଟା ଓନ୍ଲି 5 ଗାଡ଼ି ସେଠି ବାହାରୁଛି। ଓ ସେ ଘରର ଲୋକମାନେ ସେଠି ଯେଉଁ 5 ଗାଡ଼ି ପାଣିରେ ସେମାନେ ଚଳିବେ କି ଆଜ୍ଞା? ସେଇଟା ନାହିଁ। ତାପରେ ଯେଉଁ ସୋଲାର ବୋର ଗୋଟେ ଥିଲା, ଅଛି, ସେଇଟା ବି ଖରାପ ହେଇଯାଇଛି। ତାର 10 ବର୍ଷ, ମିନିମମ୍ 10 ବର୍ଷ ହେଇଯାଉଛି। ସେଇଟା କିଏ ବନାଇବା ଲୋକ ନାହିଁ। କେତେ ଥର ପଞ୍ଚାୟତରେ ଗଲୁ, ସେଠି ରିପୋର୍ଟ ଦେଲୁ, ସେଠି ହେଇପାରିଲା ନାହିଁ। ଯେଉଁ ଥରେ ଯାଇକରି ବ୍ଲକ ଅଫିସରେ ଗଲୁ, ସେଠି ବି ହେଇପାରିଲା ନାହିଁ। ସେମାନେ କହିଲେ ଯେ ନାଇଁ, ସେଇଟା ଯେଉଁ କଣ୍ଟ୍ରାକ୍ଟ କରିଦେଇଛି ସେ ତାଙ୍କେ ଆକାଶରେ ବୁଝିବେ, ସେ କଲା ପରେ ହିଁ ବ୍ଲକ ବାଲା ବୁଝିବେ ବୋଲିକିରି ସେମାନେ କହିଲେ ଆଜ୍ଞା। ସେ ଯେଉଁ ଖାଲି ଯେଉଁ ଅଫିସ ବାଲା ଆସିଥିଲେ ଆମର ପି ଆମ୍ବାଗୁଡ଼ା ୱାର୍ଡ଼ରେ ଏକା ଛୋଟପଦର ଗ୍ରାମରେ କାଲି ଗୋଟେ ବୈଠକ ରଖାଗଲା। ସେଠି ଯେଉଁ ଆମ ଗାଁର ଲୋକ ବିଧବା ମାନେ ଯାଇଥିଲେ ପେନସନ୍ ଲେଖାଇବା ପାଇଁ। ତାପରେ 60 ବର୍ଷ ଉର୍ଦ୍ଧ୍ୱର ମା ମାନେ ଯାଇଥିଲେ, ତାଙ୍କେ ବି କଲେ ନାହିଁ। ସେ ଗୋଟେ ଗାଁର ଏକା କଲେ। କିନ୍ତୁ ଆମର ବି ସେ ଗୋଟେ ଗାଁର ଗୋଟେ ଗାଁରେ ଥିଲା ପରି ଏକା ଅଛି ଗୋଟେ ୱାର୍ଡ଼। କିନ୍ତୁ ଏମାନଙ୍କୁ କେତେଟା କରବାର ଥିଲା, ତୁମ ଗାଁରେ ହବ ନାହିଁ, ଏଠୁ ଜଣ ଗୋଟେ ଗାଁର ଲୋକମାନଙ୍କୁ ଏକା ହବ ବୋଲିକିରି ପୁଣି ଏମାନଙ୍କୁ ମନା କରିଦେଲେ ଆଜ୍ଞା। ହେଲେ ତ ଆମେ ଯଦି ଏଇଟା ଯଦି ହବ ନାହିଁ ବୋଲେ ନାହିଁ କି ଆମେ ଯେଉଁ ଆମ ଜମି ଆନ୍ଧ୍ରରେ ଲାଗିଛି, ତାହେଲେ ଆନ୍ଧ୍ରରେ ମିଶିବା କଥା। ଆଉ ମେଡ଼ିକାଲ ବାଲା ବି ଏଠି ଆସିଥିଲେ ଆନ୍ଧ୍ରରୁ ଏକା, ସେମାନେ ବି ମାନେ ଯେଉଁ ଆମର ଓଡ଼ିଶାର ଲୋକମାନେ ସେମାନଙ୍କୁ ଗୋଟେ ଥରେ ଆସିକିରି ଗାଲି କଲେ, ହଁ, ତୁମେ କାହିଁକି ଆସୁଛ ଏଠି, ଆମେ ତ ସବୁବେଳେ ଆସୁଛୁ, ତୁମେ କାହିଁକି ଏଠି ଆସିକିରି ଦେଉଛ ଆମ ଓଡ଼ିଶାରେ ବୋଲିକିରି ସେମାନେ କହିଲେ। କହିଲାରୁ ସେମାନେ ଏବେ ଆସୁନାହାନ୍ତି ଆଜ୍ଞା। ତାପରେ ଯେଉଁ ପାଣିର ଯେଉଁ ଗୋଟେ ଟାଙ୍କିଟା ଆନ୍ଧ୍ର ଏ ଯେଉଁ କୋଚେସ୍ କଣ୍ଡିସନ ବେଙ୍ଗଲୁରୁ ନବନିର୍ମାଣ ସଂସ୍ଥା ବିଶାଖା ଜିଲ୍ଲା ନରସୀପଟ୍ଟନମ ବୋଲିକିରି ସେ ଗୋଟେ ସଂସ୍ଥାର ଲୋକ ଦେଇଥିଲେ ଆଜ୍ଞା। ସେ ଟାଙ୍କି ଏବେ ବି ଅଛି, ସେ ପାଣି ଏକା ଆମେ ୟୁଜ୍ କରୁଥିଲୁ। ସେଇଟା ମଧ୍ୟ କ'ଣ ହେଇଗଲା କି ତାର ଆସିନି ଆଜ୍ଞା। ଏବେ କ'ଣ କରିବା ଆଜ୍ଞା? ସେମାନେ ତ ବୁଝୁନାହାନ୍ତି ବୋଲେ ଆଉ ନଦୀର ପାଣି ଆଣିକରି ପିଇବା କଥା। ଆଉ ଆମେ ହେଲେ ମରିଯିବୁ ଆଜ୍ଞା ଏଠି କିଛି ନଦେଲେ। ଓ ସେ ଘର ଲୋକ ଅଛୁ, ପାଣି ଆଣିକିରି ଟୋଟାଲି ନାହିଁ ଆଜ୍ଞା। ସେଇଟା ବି କାଲି ଲେଖାଇବାକୁ ଯାଇଥିଲେ, ସେମାନଙ୍କୁ ବି ହେବ ନାହିଁ ବୋଲିକିରି କହିଲେ ପୁଣି।
ହେଁ, ଦୀପାଲି ଜିପାଲି କାଟା କହିଲୁସନି? ଭତ୍ତାଟା ବି ମିଳେ ନାହିଁ? କେତେ ବର୍ଷ ହେଲାନି? 60 ବର୍ଷ ହେଲାନି। 60 ବର୍ଷ ହେଲାନି କି ଅଧିକା ହେଲାନି?
ଅଧିକ ନା 60-70 ହେଲାନି।
60-70 ବର୍ଷ ହେଲାନି?
ହେଲାନି।
ଭତ୍ତା ମିଲେ ନାହିଁ?
ଭତ୍ତା ମିଲେ ନାହିଁ।
ଆପ୍ଲାଏ କଲୁସନି କି ନାଇଁ କେବେ?
ନାଇଁ।
ଆପ୍ଲାଏ କରସ୍ ନାଇଁ?
ନା।
ପଞ୍ଚାୟତ ଅଫିସ ଦିଆସ ନାଇଁ? ପଞ୍ଚାୟତ ଅଫିସ ଦିଆସ ନାଇଁ କି?
ଦେଲୁନି।
ପଞ୍ଚାୟତ ଅଫିସ ଦେଲାସ ନି?
ଦେଲୁନି।
ଦେଲେ ମିଶା ହୁଏ ନାଇଁ?
ହୋଏ ନାଇଁ।
ମୋର ନାଁ ସୁବାରାव ଦିଶାରୀ।
ସୁବାରାव ଦିଶାରୀ।
ହଁ।
କାନ ଗାଁ?
ପିଆମାଗୁଡ଼ା।
ପିଆମ୍ବାଗୁଡ଼ା। ହେଲେ କ'ଣ ତୋର ଡକୁମେଣ୍ଟରେ କେତେ ବୟସ ହେଲାନି?
ମୋର ଡକୁମେଣ୍ଟରେ 70, 60, 100 ବରଷ, 80 ବରଷ ହେଲା ନାଇଁ ଆଜ୍ଞା।
ତମ ମାଇକିଣା ଅଣ୍ଡାର ମିଶା?
ହଁ, ଦୁଇ ଲୋକ।
ହେଲେ ଭତ୍ତା ପାଇନ?
ନାଇଁ।
ହେଲେ
ସେମାନେ ଏଇଟା ହବ ନାହିଁ ବୋଲି କହିଲେ ଆଜ୍ଞା।
ହେଲେ କହିଲେ?
ଓ ବିଧବା ଲୋକମାନଙ୍କୁ ବି ନେଇଥିଲେ ଆଜ୍ଞା, ସେମାନଙ୍କୁ ଲେଖ ବୋଲି କହିଲାରୁ ଏ ଲୋକମାନଙ୍କୁ ନ ଲେଖିଲେ ଆଜ୍ଞା, ସେ ଗୋଟେ ଗାଁ ଏକା ଲେଖିଲେ। ଅଣ୍ଡ୍ରା ମରିକରି ଏ ଲୋକମାନଙ୍କୁ 500 ବର୍ଷ ହେଲାନି ଆଜ୍ଞା।
ହେଲେ ବି ଭତ୍ତା ପାଉନାହାନ୍ତି?
ଭତ୍ତା ପାଉନାହାନ୍ତି। ଆରି ଏ ଆଧାର କାର୍ଡ଼ରେ ବୟସ ବି ହେଲା, ସେ ଲୋକ ମିଶା ପାଉତ ନାହିଁ।
ହେଲେ ହେଲେ ମିଶା କିଛି କଲାଇ ନାହିଁ?
ଜାନାଇଲା ଆଜ୍ଞା ଖାଲି। କିଛି କଲାଇ ନାହିଁ। ପିଓ ଆଜ୍ଞା ଲଗେ ସେ ବେଶୀ ବୟସ ଲୋକର ଲୋକ ସେ ଲୋକମାନଙ୍କୁ ନେଲାକୁ ସେ ଲୋକମାନେ ଏଟା ହବ ନାହିଁ ବୋଲି କହିଲା ପିଓ ଆଜ୍ଞା।
ପିଓ ବି ନିଜେ କହିଛି?
ନିଜେ।
ହେବ ନାହିଁ ବୋଲିକରି?
ହଁ। ବୟସ ହେଲା ସେ ଏଟା ଆଧାର କାର୍ଡ଼ କୁହନ୍ତି ଚେଞ୍ଜ କଲେ ମିଶା ହବ ନାହିଁ ବୋଲି କହିଲା। ଏତେ ବୟସ ହେଲା ଆଜ୍ଞା, ଏଟା ଲେଖିଦିଅ ବୋଲିଲାରୁ ଏଟା ହବ ନାହିଁ ବୋଲି କହିଲା।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।